ଲଗାଣ ବର୍ଷାରେ ବେହାଲ ବାଲେଶ୍ୱର ସହର। ଗତକାଲି ଲଗାଣ ବର୍ଷାରେ ସହରର ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ଗତ 24 ଘଣ୍ଟାରେ ବାଲେଶ୍ୱରରେ 117.1 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସହରର ସିଟି କ୍ଲିନିକ୍ ଛକ ସହ ଚିଡ଼ିଆ ପୋଲ ନିକଟରେ ପାଣି, ହୋଟେଲ ସମେତ ରାସ୍ତାରେ ମଧ୍ୟ ଭରି ରହିଛି ପାଣି। ହୋଟେଲରେ ଅଗ୍ନିଶମ ବିଭାଗ ପହଞ୍ଚି ଜଳ ନିଷ୍କାସନ ଜାରି ରଖିଛି। ଘଟଣାସ୍ଥଳରେ ବାଲେଶ୍ୱର ସଦର ବିଧାୟକ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ବଙ୍ଗୋପସାଗରରେ ଦୁର୍ବଳ ହେଲା ଲଘୁଚାପ କ୍ଷେତ୍ର। ତେବେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ବାୟୁମଣ୍ଡଳରେ 7.6 କିଲୋମିଟର ଯାଏଁ ସକ୍ରିୟ ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଆଜି ପ୍ରବଳ ବର୍ଷା ପାଇଁ 16 ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ଚଳିତ ମୌସୁମୀ ଋତୁରେ ରାଜ୍ୟରେ ଏଯାଏଁ 832.1 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସ୍ୱାଭାବିକ ବୃଷ୍ଟିପାତ ତୁଳନାରେ ଏହା 14% କମ୍। 10ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ 20ଟି ଜିଲ୍ଲାରେ ସ୍ୱାଭାବିକ ବୃଷ୍ଟିପାତ ରେକର୍ଡ ହୋଇଛି। ଲଘୁଚାପ ବର୍ଷା ନିଅଣ୍ଟିଆ ସ୍ଥିତିକୁ ଭରଣା କରିବ ବୋଲି ଆଶା ରହିଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ଡକ୍ଟର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଡକ୍ଟର ପଟ୍ଟନାୟକ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଲଘୁଚାପ କ୍ଷେତ୍ର ଦୁର୍ବଳ ହୋଇଛି, ଏ ସମ୍ପର୍କରେ କ'ଣ ରହୁଛି ଅପଡେଟ୍ ଡକ୍ଟର ପଟ୍ଟନାୟକ?
ଆଜ୍ଞା, ବର୍ତ୍ତମାନ ଲଘୁଚାପ କ୍ଷେତ୍ର ଦୁର୍ବଳ ଅଛି ଆଉ ସେ ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। କାଲି ଗୋଟେ ଦିନ ଓଡିଶାରେ ବର୍ଷା ରହିବ ଏ ଲଘୁଚାପ ପ୍ରଭାବରେ। ତାପରେ ସ୍ଥିତିରେ ମାନେ ଟିକେ ଆହୁରି ଦୁର୍ବଳ ହେଇଯିବ ସିଷ୍ଟମ, ମହାରାଷ୍ଟ୍ର ଆଡେ ବେଶୀ ବର୍ଷା ଦବ। ତାପରେ ପୁଣି ଆମର ନେକ୍ସଟ ସିଷ୍ଟମ 11-12 ଆଡକୁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 13-14 ସୁଦ୍ଧା ଲଘୁଚାପ ବି ହେଇପାରେ।
ତ ଆଉ ଏକ ସିଷ୍ଟମ, ଯେମିତି ଆପଣ ଡକ୍ଟର ପଟ୍ଟନାୟକ କହିଲେ ଯେ ସୃଷ୍ଟି ହେବାର ଆଉ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହୁଛି, କିନ୍ତୁ ବର୍ତ୍ତମାନ ଯେହେତୁ ଲଘୁଚାପ କ୍ଷେତ୍ର ଦୁର୍ବଳ ହୋଇଛି, ତେଣୁ ବର୍ଷା ଧୀରେ ଧୀରେ କମିବ।
ହଁ, ନାଇଁ, କାଲିକି ବର୍ଷା ରହୁଛି। ଆଜି ଅପରାହ୍ନରେ ବି ବର୍ଷା ରହିବ, କାଲି ବି ଗୋଟେ ଦିନ ବର୍ଷା ରହିବ ଓଡିଶାରେ। 8 ତାରିଖରୁ ବର୍ଷାର ମାତ୍ରା ବହୁତ କମିଯିବ। ତାପରେ ପୁଣି ବର୍ଷା ଆରମ୍ଭ ହଉ 11 ତାରିଖ ହେଇଯିବ। 11 ତାରିଖ ପରେ ସେ ଘୂର୍ଣ୍ଣିବଳୟ ପ୍ରଭାବରେ ପୁଣି ବର୍ଷା ଷ୍ଟାର୍ଟ ହେବ ଓଡିଶାରେ।
ଆଜ୍ଞା, ଏବଂ ଯେଉଁ ନିଅଣ୍ଟିଆ ବର୍ଷା ହୋଇଛି ଚଳିତ ମୌସୁମୀ ଋତୁରେ ରାଜ୍ୟରେ, ତେଣୁ ଆଉ ଏକ ସିଷ୍ଟମ ମଧ୍ୟ ଆଗକୁ ସୃଷ୍ଟି ହେବାର ସମ୍ଭାବନା ରହୁଛି। ଏହାର ପ୍ରଭାବରେ ଇଏ ଯେଉଁ ବର୍ଷା ହେବ, ନିଅଣ୍ଟିଆ ସ୍ଥିତିକୁ ଭରଣା କରିପାରିବ ଡକ୍ଟର ପଟ୍ଟନାୟକ?
ଆଜ୍ଞା, ଆହୁରି ତିନିଟି ସିଷ୍ଟମ ରହୁଛି ସେପ୍ଟେମ୍ବର 30 ତାରିଖ ସୁଦ୍ଧା। ତେଣୁ ବ୍ୟାକ୍ ଟୁ ବ୍ୟାକ୍, ପଛକୁ ପଛ ତିନିଟି ସିଷ୍ଟମ ରହୁଛି। ତେଣୁ ଟୋଟାଲ ସିଷ୍ଟମ ସଂଖ୍ୟା 4 ରହିଯିବ ଲଘୁଚାପ ଘୂର୍ଣ୍ଣିବଳୟ କ୍ଷେତ୍ର ସେପ୍ଟେମ୍ବର ମାସରେ। ତେଣୁ ବହୁତ ଭଲ ଆଶା ରହୁଛି ଯେ ନିଅଣ୍ଟିଆ ଯୋଉ ସୃଷ୍ଟି ହେଇଥିଲା ଅଗଷ୍ଟ ମାସରେ, କିଛିଟା ଭରଣା ହେଇଯିବ, ଓଡିଶା ନର୍ମାଲ ସ୍ଥିତିକୁ ଆସିଯାଇପାରେ।
ବହୁତ ଧନ୍ୟବାଦ। ଡକ୍ଟର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ଲଘୁଚାପ କ୍ଷେତ୍ର ଦୁର୍ବଳ ହୋଇଛି ଏବଂ ରାଜ୍ୟରେ ବର୍ଷା ଜାରି ରହିଛି। ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ ପାଣିପାଗ ବିଜ୍ଞାନୀ ଡକ୍ଟର ସନ୍ଦୀପ ପଟ୍ଟନାୟକ।